ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣା। ଆଜିର ଗୋଟେ ନୂଆ ଭିଡ଼ିଓ କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁ। ଆଉ ଆଜକା ହେଉଛି ଜାନୁଆରୀ 1, 2025, ନୂଆ ବରଷ ଆରମ୍ଭ ହେଇଗଲା। ଆପଣମାନଙ୍କୁ ବି ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କର ଦିନ କିନି ଏନ୍ତା କଟୁ। ଦେଖୁନ୍, ଏ ଫୁଲ ମାନେ ଯେନ୍ତା କିନି ଏଠି ଗୋଟେ ଏଇଟା ପ୍ରଜାପତି ଫୁଲ ବୋଲସନ୍, ଇଟା ଗନ୍ତିଆ କି ଏଇଟା ପ୍ରଜାପତି ଏ ବୋଲସନ୍, ବଟରଫ୍ଲାଏ। ଇ ଫୁଲ ମାନେ ଯେନ୍ତା କିନି ସକାଳୁ ଫୁଟିକିରି ଖିଲଖିଲଉଛନ୍, ଆପଣମାନଙ୍କର ଇ ନୂଆ ବର୍ଷଟା ହେନ୍ତା ହସ ଖୁସିରେ ପୁରା ହସ୍ତେ ମୁସ୍କୁରାତେ କଟୁ ଇ ବର୍ଷ। ଆଉ ଗାଧି ଗୁଧା କରି ରେଡ଼ି ହେଇଗଲିନ। ଚାଲୁନ୍ ଦେଖମା ଆଉ କିନି କାଣା କାଣା କର୍ମା। ନୂଆ ବରଷ ଯେହେତୁ ଦେଖା ସୁଖା ତ ଯେନ୍ତା ହେଲେ ଜାଣା ଟିକେ କରବାର୍ କେ ପଡ଼ବା। ବେଲେ ମୁଇଁ ସବୁ ରେଡ଼ି କରି କରି ଗାଧି ଯାଇଥିଲି ହେଟା, ଆଉ ଗାଧି କରି ପଲେଇ ଆସିଲିନ। ଗନ୍ତିଆ ଯାଇଛନ୍ ଗାଧି, ପୂଜାପୂଜି କରିବେ ସେ ଆସିଲେ, ଆର୍ ମୁଇଁ ମୋର୍ ପୂଜା କର୍ମି, ଟିଫିନ୍ ପତର୍ ବନାଟା। ଆଉ କେନ୍ ଆଡ଼େ ଯିମା କାଣା ଯେ ନ୍ୟୁ ଇୟର୍ ସେଲିବ୍ରେସନ୍ କର୍ମା କି ନି କରୁ ଯେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଗରୁ କହିଦେମି ବେଲେ କି ଜାନବୁଆ ହେବା ନି ହେବା, ହେଥିର୍ଲାଗି ଆଗରୁ ନି କହେ। ଆପଣମାନେ ସମସ୍ତେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ଆଜିର ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଚାଲୁନ୍ ସେଟା ବନାମା। ଆଉ କିଏ ଏଇଛନ୍ ଆମର ଘରକେ ସକାଳୁ ସକାଳୁ, ଚାଲୁନ୍ ଦେଖାମି। ସରପ୍ରାଇଜ୍, ସେଦିନ ବି ସରପ୍ରାଇଜ୍ ଆରୁ ଆଜକା ବି ସରପ୍ରାଇଜ୍।
ରାଧେ ରାଧେ।
ରାଧେ ରାଧେ। ଇରା ଦାଦା ସକାଳୁ ପଲେଇ ଆସିଲେନ, ତାକର ଛୁଆ ପିଲା ଧରିକରି ଆଇବ ବୋଲିଥିନୁ, ଯିମା ଗୁଟେ ଠାନ୍କେ ବୋଲି ବୁଲି ବୁଲା ଯେ ସେ ଛୁଆମାନେ ପରେ ନି ଉଠିଥେଇ ବେଲେ ଉଠିଲେ ସେମାନଙ୍କୁ ଫେର୍ ଜୋଗରାଲେ ଗାଡ଼ି ଥି ଲେଟ୍ ହେଇଯିବା ବୋଇଲେ ମାଇ ଛୁଆକେ, ଆର୍ ଏକଲା ପଲେଇଛନ୍। ଏଟା ଆସି ସାରିଲେନ, ପଲାବେନ ଇହାଦେ, ଚାହା ଦେଇଦେଲିନ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା କରୁଛେଁ ରେଡ଼ି। ଏଇଟା ଗାଧି ଯିବାର ଆଗରୁ କରି ପକେଇଛେଁ। ନି ଦେଖେ ବୋଲୁଛି, ବନାଲେ ଯାକ ଦେଖାବ ବୋଲଛି। କାଁ ହେଲେ ହଉ, ନି ଦେଖେ ବୋଲଛି, କାଁ ହେଲେ ଦେଖାମା ହେଲେ। ଆଉ ଦେଖୁନ୍, ସବୁ ରେଡ଼ି କରିଦେଇଛେଁ ଏଇଟା। ଆଉ ଏଇଟା ଆଲୁ ଚନା ଏଇଠି ବି ସିଝା ହେଇଛେ। ଚାଲୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। କାଣା କାଣା ଜାଣା କିଛି ବି ହେବା, ଯାହା କିଛି ଆଜିର ନୂଆ ବରଷଟା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆର୍ ଏଇ ଭିଡ଼ିଓ ଚେଷ୍ଟା କରମି ଆଜି 4 ବଜେ ତକ୍ ଦେବାର୍ ଲାଗି, ହେଇପାରବା ବେଲେ ଦେଖମା। ଫେର୍ ତ ରନ୍ଧା ବଢ଼ା ସବୁ କରବାର୍ ଅଛି। ଯଦି ଟାଇମ୍ ହେବା ବେଲେ ତ ଭିଡ଼ିଓଟା ଆଜିରଟା ଆଜି ପୋଷ୍ଟ କରିଦେମି, ଆପଣମାନେ ଦେଖିବେ ଆଉ ଭଲ ଲାଗ୍ବା ବେଲେ ଲାଇକ୍ଟେ ଲେଖା କରିଦେବେ। ଆର୍ ଯେନ୍ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରବାର୍ କେ ବି ନାଇଁ ଭୁଲବେ। ଗାଁକୁ ବାହାରିଲେ ନୂଆ ନୂଆ ବାଗି ଲାଗୁଛି। ନୂଆ ବରଷ ଯେହେତୁ ଜାନୁଆରୀ 1 ତାରିଖ ନୂଆ ବରଷ ଆଜ ଆରମ୍ଭ ହେଲା ବେଲେ ନୂଆ ନୂଆ ନି ଲାଗ୍ବା କେଁ? ନୂଆ ନୂଆ ଲାଗୁଛି। ନୂଆ ନୂଆ କାଣା ଲାଗ୍ବା, ଯେନ୍ଟାକେ ସେଟା ଏନ ଖାଲି କ୍ୟାଲେଣ୍ଡର ବଦିଲବା, କିଏ ନି ବଦଲନ୍, ଆପଣମାନେ ନି ବଦଲନ୍ କି ମୁଇଁ ନି ବଦଲେ। ଯେନ୍ ଚେହେରା କେ ସେ ଚେହେରା, ସବୁ ହେନ୍ତା ରହେବା ଯେନ୍ତା କି ସେନ୍ତା। ଖାଲି କାନ୍ଥି ଯେନ୍ ଉଲ୍ଟା ହେଇଥିସି, ଟଙ୍ଗା ହେଇଥିସି କ୍ୟାଲେଣ୍ଡର ଖାଲି ବଦଲବା। ଆର୍ ଦାଦା ବାହାରିଲେନ ଯିବାର୍ ଲାଗି, ଫୋନ୍ ହେଇଛେ ବେଲେ କଥା ହଉଛନ୍, ତାହାକୁ ଗୋଟେ ଗୁଟା ଦଉଁ, ତାପରେ ଆମେ ଯିମା, କାଁ କାଣା ଟିକେ କର୍ମା ଯେ। ରାତି ପୁରା ଏଇ ମନ୍ଦିର ଠାନେ 1 ବଜେ ତକ୍ ଜିରୋ ନାଇଟ୍ ପାର୍ଟି ମନଉଥିଲେ ହେନ ମନ୍ଦିରର ସାମ୍ନାରେ। ଆର୍ ଇହାଦେ ଯେ ପୁରା ଛିନା, କେହି ଗୁଠେ ନାଇନ, ଶୋଇ ପଡ଼ିଛନ୍ ସବ୍।
ଗାଁନ ଗୋଟେ ଯେ 5 କେଜି କଥା ରଙ୍ଗୋଲି କାଟି।
କେନ ଆଇଲା ବେଲେ ଦେଖିଲ 5 କେଜିର ରଙ୍ଗୋଲି ଯେ ଅଛେ ତାହେଲେ କି ମେଟି ଗଲା ନୁ?
ଥିବା।
ହଁ। ଠିକ ଅଛି, ଫୋନ୍ କରବ ପହଞ୍ଚିଲେ। ଜୟ ରାଧେ କୃଷ୍ଣ। ଯାଉରେ ବା, ଜଲ୍ଦି ଜଲ୍ଦି କାମ ଉସରାବାର୍ କେ ପଡ଼ିବ। 8:15 ହେଇଗଲାନ ଦେଖୁନ୍। ଯାଉ ଜଲ୍ଦି ଜଲ୍ଦି ଟିକେ କରି କୁରା ପକାମା, ଇଣ୍ଡକ୍ସନରେ ଭାତ ଭୁତା ବସାମା, ତାପରେ ଇଆଡ଼େ ଗ୍ୟାସ୍ରେ ଟିଫିନ୍ ବନାମା। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଟିଫିନ୍ ହେଲା ପରେ ଫେର୍ ଡାକ ଦେମି। ତବ ତକ୍ के लिए ବାଏ ବାଏ। ଏଇଟା ଆଲୁ ଚନା ସିଝେଇ କରି ଯାଇଥିଲି ଗାଧି ବେଲେ ଗାଧେଇକିରି ଆସିଲି କି ରେଡ଼ି ହେଇ କରି ତାମାନେ ଏଇଟା ବନେଇ ଦଉଛେଁ। ଦେଖୁନ୍, ପହେଲା ସେ ଏଇଟା ବନାବାର୍ ଲାଗି ଏଇଟା ଗୋଟେ ୟୁଟ୍ୟୁବ୍ରେ ସର୍ଟ ଭିଡ଼ିଓରେ ଦେଖିଥିଲି ବେଲେ ନୂଆ ବରଷ ଦିନ ଆରମ୍ଭ କରୁଁ ବେଲି ଆଉ ହେଟା ବନେଇଥିଲି। ପହେଲା ହେଟା ଆଲୁ ଚନାକେ ଏଇଟା କରିଦେଲି। ସେଥି ପୁର ଦେବାର୍ ଲାଗି, ଭରବାର୍ ଲାଗି, ସିଙ୍ଗଡ଼ାରେ ଯେନ୍ତା ପୁର ନି ଦେସନ୍ କେ ହେନ୍ତା ପୁର ଦେବାର୍ ଲାଗି ଏଇଟା ଆଲୁ ଆଉ ଚନା ବନେଇଥିଲି। ତାପରେ ଏଇଟା ଆଲୁ ଚନା ଝୋଲ୍ ଫେର୍ ବନେଇଥିଲି। ଆଉ ଦେଖୁନ୍, ସାଧା, କିଛି ପିଆଜ ଲେସୁନ୍ କିଛି ନି ଦେଇ ପୁରା ସାଧା ସାଧା କରିଥିଲି ଆଜକା ସବୁ। ଆଉ ସେଟା ଚନା ଝୋଲ୍ ହେଇସାରିଲା, ସେ ଆଲୁର ବି ହେଟା ପୁର ହେଇସାରିଲା। ଦେଖୁନ୍, ଏଇଟା ବନେଇ ଦଉଛେଁ ସେ ମଇଦାରଟା ଯେନ୍ ମଇଦାକେ ଏଇଟା ତେଲ୍ ଦେଇକରି ମଗଦି ଦେଇଥିଲି। ଆଉ ତାପରେ ସୁଢ଼ା ସୁଢ଼ି କିଛି ନି ଦେଇନ, ପାଏନ୍ ଦେଇକରି ଚିଟକି କରି ଥୁଇକରି ଏଇଟା ବି ରେଡ଼ି କରି କରି ଗାଧେଇ ଯାଇଥିଲି। ପୁରା ଆଜ୍ କିନି ପୁରା 5 ବଜେନୁ ଉଠିଥିଲି, ଗାଧେଇଥିଲି ବୋଲଛେଁ। ପୁରା 5 ବଜିଥିଲା ଆର୍ ଉଠିଥିଲି। ଗଲା ରାତି ତ ହେନ୍ତେ ହି ସେ ଜିରୋ ନାଇଟ୍ ପାର୍ଟି କରୁଥିଲେ ବେଲେ କିନି ସେଆଡ଼େ ଦେଖା ଦୁଖି କରୁଥିଲୁ। ଦେଖି ତ ନି ଯାଇ, ମୁଇଁ କ୍ୟାମେରାରେ ଦେଖୁଥିଲି। ଆମର୍ CC camera ପୁରା ଆମର୍ ଏଇ ଘର୍ ଠାନୁ ପୁରା ମନ୍ଦିରରୁ ସେ ଆର ଛକ୍ ତକ୍ ଶୋ କର୍ସି କିନି, କ୍ୟାମେରାରେ ଦେଖୁଥିଲି। ଆଉ ଗନ୍ତିଆ ସେନ୍କେ ଯାଇଥିଲେ ବେଲେ ସେ ଭିଡ଼ିଓ ମାନେ ବି ଦେମି। ଆଜିର ଭିଡ଼ିଓ ତି ନି ଦିଅନ, ଆଜିର ଭିଡ଼ିଓ ଏନ୍ତେ ବି ଟିକେ ଲମ୍ବା ଅଛି। ଆପଣମାନେ ଯେନ୍ତା କରି ହେଲେ ଟାଇମ୍ ବାହାର କରିକରି ଦେଖିବେ ଭିଡ଼ିଓ କି, ଆର୍ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁନ୍, ହେଟା ହେନ୍ତା କରି କରିଥିଲି, ହେଟା ଆଉ ଭଲ୍ ଦିଶୁଥିଲା। ହେଟା ହେନ୍ତା କରି ସବୁ ତ ନି କରି, ହେଟା ଅଧା କରିଥିଲି। ତାପରେ ଆଲୁ ଆଉ ବାଇଗନ୍ ବି କାଟିଥିଲି କିନି, ଆଲୁ ପକଡ଼ି ବାଇଗନ୍ ପକଡ଼ି କରବାର୍ ଲାଗି ବେଲେ ହେଥିର୍ଲାଗି ଏଇଟା ଅଧା 8ଟା କି 10ଟା କରିଦେଲି ପହେଲା। ତାପରେ ଆଲୁ ପକଡ଼ି ବରା ଏଟା ଛାନିଥିଲି। ତାପରେ ଏଇଟାକେ ଫେର୍ ବେଲିଥିଲି ଆର୍ କରିଥିଲି। ଆର୍ ଏକ୍ଲା କଲେ କିନି ଏନ୍ତାଟା ମାନେ ନି ହୁଏ, ଦୁଇ ଲୋକ୍ ଥିଲେ ଠିକ୍ ହେସି। ଜଣେ ଛାନୁଥିବା, ଜଣେ ଏନ୍ତା ବେଲି ବୁଲା ଦଉଥିଲେ ଠିକ୍ ହେସି। ଆଉ ତେଲ୍କେ ହେଟା ଦେଖୁଥିଲି ଗରମ୍ ଅଛି କି କେନ୍ତା ବୋଲିକରି। ଗରମ୍ ହେଇଯାଇଥିଲା କିନି ଫେର୍ ଥଣ୍ଡା କଲି, ଗ୍ୟାସ୍କେ ପୁରା ବନ୍ଦ କରିଦେଇଥିଲି, ଗରମ୍ ହେଇଯାଇଥିଲା ଯେ। ଆଉ ତେଲ୍ ଗରମ୍ ହେଇଥିବା ଆଉ ଦେଇଦେଲେ କିନି ଭଲ୍ ନି ହୁଏ। ସିଙ୍ଗଡ଼ା ଯେନ୍ତା ଥଣ୍ଡା ତେଲ୍ରେ ଦେସନ୍, ହେନ୍ତା ଇଟା ବି ମଇଦା ଜିନିଷ୍ଟା ହେନ୍ତା ସେ ନମକିନ୍ ବନାଲେ ବି ଥଣ୍ଡା ତେଲ୍ରେ ଦେସନ୍, ପଛେ ତେହେରୁ ଧୀରେ ଧୀରେ କରି ଗ୍ୟାସ୍କେ ବଢ଼ାତେ ଯାଏସନ୍। ବେଲେ ମୁଇଁ ବି ହେଟା ହେନ୍ତା କରିଥିଲି। ଦେଖୁନ୍, ଏଇଟା ହେଇଗଲାନ ରେଡ଼ି। କଞ୍ଚା ତେଲରେ ଦେଇଥିଲି, କଞ୍ଚା ମାନେ ଟିକେ ଥଣ୍ଡା ହେଇଥିଲା, ଆଉ ପୁରା କଞ୍ଚା ତେଲରେ ନି ଦେବେ। ଆଉ ଏଇଟା ମୁଇଁ ପହେଲା ଆଗରୁ ଚାରିଟା ଏଇଟା କରିଥିଲି ନ, ସୋର୍ ନି କରି ଭିଡ଼ିଓ ନି ବନେଇ ବେଲେ ଏଇଟା ଆଉ ହେଟା କରିଦେଇକରି କିନି ଛାନ୍ ଫେର୍ ସେଇଟା ବନେଇ ଯାଇଥିଲି ବେଲେ ଏଇଟା ଟିକେ ଲାଲ୍ ହେଇଯାଇଥିଲା। ତାପରେ ସେଟା ଦେଖୁନ୍, ଆଠଟା ହେଇଗଲା, ଚାରି ଚାରିଟା ଆଠଟା। ତାପରେ ଏଇଟା ଆଲୁ ପକଡ଼ି ଆଉ ବାଇଗଣ ପକଡ଼ି ବି ଛାନି ଦଉଛେଁ। ଆଉ ଆଲୁ ପକଡ଼ି ଛାନିକି ରଖ୍ଲିନ, ସେଟା ବି ଭିଡ଼ିଓ ବନାବାର୍ ପାସରି ଯାଉଥିଲି। ଆଉ ଗୋଟେ ଥାନ୍କେ ଯିବାର୍ ଅଛି କିନି, ଯିବାର୍ ଅଛି ବେଲେ ସକାଲୁ ତ ଆମେ ନି ଜାନି ଯିମୁ ବୋଲିକି ସେ ଦାଦା ଗାଡ଼ି ଆନିଦେଲେ ବେଲେ କିନି ଆମେ ଭାବିଥିଲୁ ଯେନ୍କେ ହେଲେ ଗୁଟେ ଯିମା ଆଜକା ବୋଲିକରି। କାହ୍ନା ନର୍ସରୀକେ ଗଲୁଥିଲୁ, ଗନ୍ତିଆ ନାଇଁ ବୋଲିକରି କହିଲେ, ଆଉ ଅଲଗା ଠାନ୍କେ ଗୁଟେ ନେଇଥିଲେ। ତାପରେ ସେଟା ସବୁ ଛାନି ଛୁନା ପକାଲି। ଦେଖୁନ୍, ହେଇଗଲା ରେଡ଼ି।
ପକଡ଼ି, ଆଲୁ ପକଡ଼ି।
ଆପଣମାନେ ଚାଲୁନ୍, କେନ୍ତା ଲାଗଲା ଯେ, କେନ୍ତା ଦିଶୁଛି ଯେ ଦେଖୁନ୍। ଆଉ କେନ୍ତା ଲାଗିଥିବା ଯେ ବି ଗେସ୍ କରୁନ୍। ଭଲ୍ ଲାଗୁଥିଲା, ବଢ଼ିଆ ଲାଗୁଥିଲା।
ଭିତରେ ଆଲୁ ହିଁ ଭରା ହେଇଛି ସିଙ୍ଗଡ଼ା।
ଦେଖୁନ୍, ଏଇଟା ହେଇଗଲାନ ରେଡ଼ି। ଚନା ଝୋଲ୍ ବି ଦେଖୁନ୍।
ଦେଖିକରି।
ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁଥାଉନ୍।
କାଣା ଦେଖିକରି କହ, ଆଗେ ତ ବୋଲ।
ଖାନା ଆଗେ ଖାନା।
ଖାନା ହେ। ଆରେ ଚନା ଝୋଲ ବି ହେଇଛି, ତୋର ବାବା ସାଙ୍ଗେ ଖାଇବ ଯା।
ଆଳୁ ଅଛି, ମୁଁ ଏଟା ଖାନା।
ବାବୁର ମୁହଁ ଟିକେ ଦେଖୁନ୍। ବାহ, ଲାଗୁଛେ। କେତେ ମାର୍କା ଦେବୁ? କେତେ ମାର୍କା ଦେବୁ? 100ରୁ ମତେ କେତେ ମାର୍କା ଦେବୁ? ହେଇବା ନି ଦଉ। କେନ୍ତା ଲାଗୁଛେ ଯେ କହ। ହେନ୍ତା କେ? ହଁ। ଚାରିଟା ଦୁଇ ଲୋକ ଦୁଇ ଦୁଇଟା କୁଟିଦେଲ। ଆର୍ ହେ ଆଲୁ ପକଡ଼ି ବାଇଗଣ ପକଡ଼ି କିଏ ଖାଇବା?
ବାବା।
ଚନା ଝୋଲ ଭଲ ଲାଗୁଛି? ଭଲ ଲାଗୁଛି? ଚନା ଝୋଲ ବି ଭଲ ଲାଗୁଛି ବେଲେ ଠିକ୍ ଅଛି। 2025 ସକ୍ସେସ୍ ହେ କି ନି? ହଁ ପରି ମୋର୍ ଶ୍ୱଶୁର କହେଲାନ। ଆଗୋ ଶ୍ୱଶୁର, କେନ୍ତା ଲାଗୁଛି ଗୋ?
ହଁ, ହ୍ୟାପି ନ୍ୟୁ ଇୟର ବୋଲ।
Happy New Year.
ଜୟ ସେବା, ଜୟ ମା ସମଲେଇ।
ଜୟ ସେବା ସେବା।
ତମକୁ ସେବା ଜୁହାର ବୋଲ।
ସେବା ଜୁହାର।
କେନ୍କେ ଯାଉଛୁ ଯେ କହିଦିଅ, କେନ୍କେ ଯାଉଛୁ କହିଦିଅ।
ହରିଶଙ୍କର।
ହରିଶଙ୍କର ଘରେ ଯାଉଛୁ, ହରିଶଙ୍କର।
ହରିଶଙ୍କର ନାଥ।
ହରିଶଙ୍କର ଫେର ନାଥ। ହରିଶଙ୍କର ତ ହେଁ।
ମାନେ ବୁଡ଼ି ଯାଉଛି। ହଁ, କାଣା କହ ଗୋ ବଡ଼ମା?
ମାମା।
ହଁ, ତମକୁ କିଏ କରି ଦେଇଛେ ଗୋ? ବଢ଼ିଆ ଦିଶୁଛି। ଅନ୍ ଦିଶୁଛେ ଗୋ, କିଏ କରିଦେଲା?
କାନ୍ତି
କାନ୍ତି ମାଉସୀ କରିଦେଇଛେ ନା? ହଁ, ଅନ୍ ଦିଶୁଛେ ଏଥିଲାଗି ଗୋ। କ୍ୟୁଟି ଦିଶୁଛ ଗୋ। ଦେଖ, ଏନକେ ଦେଖ, ଏନକେ ଦେଖ। ବଢ଼ିଆ ଦିଶୁଛି। କରିଦିଅନ୍ତା କେତେ। କୁତିରର ମାଝି। ଢୁସ୍ କେ। ବାବୁ ବେଶୀ ବୋଲା। ଶୋଇବ ଏଟା କେନକେ ଅଲଗାମି? ହଁ, ଶୁଅ। ତମେ ଆଗାଡ଼େ ଧର, ଜ୍ୟାକେଟ କେ ଆଗାଡ଼େ ଧର ଆର୍ ଶୁଅ ଏନ। ହଁ, ଉଦେ ହେଇକରି ଶୁଅ। କାଣା? ହଏ, ପଚର ଗୋ, ଆମ ବାବୁକେ ପଚର।
ହେଇଗଲା।
ଦେଖୁନ୍, ଆମେ ପହଞ୍ଚି ଗଲୁନ ନରସିଂହନାଥକେ। ଆଉ ଗାଡ଼ି ତ ଏବେ ଏତେ ଦୂର ଏଣ୍ଟ୍ରି କରିନି ଦେବାର୍ ନ ବେଲେ ଏଇଟା ଗାଡ଼ିକେ ସିଆଡ଼େ ରଖିଦେଇକରି ଏଇଟା ଚାଲତିଲ ଚାଲତିଲ ହଉଛନ୍। ବହୁତ ଭିଡ଼ ଅଛନ୍। ଭୋଜି ମାନେ କରୁଛନ୍ କି ନି? ଆଉ ଆମେ ଭୋଜି ଭୁଜା ନି କରବାର୍, ସାଧା ଖାଲି ବୁଲି ବୁଲା ଆଇଛୁନ। ହଏ, ଚକ୍ରବ୍ୟୁହ ଏଇଟା।
ଅଭିମନ୍ୟୁ ସାତଟା ରଥ ସାଙ୍ଗେ କଳିଆ ଯୁଦ୍ଧ କରୁଛି, ଭିତରେ ଅଭିମନ୍ୟୁ ଅଛି।
ଏ ବା, ଖରା ବହୁତ ହଉଛି ରେ ବା। ଖରା ପୁରା ଖରା ମାସ ବାଗି ଚଚର ହେଇଯାଉଛି। ଚକ୍ରବ୍ୟୁହ। ହଁ, ଖାଇଛ ମଉସା?
ଆଉ ଗୋଟେ ଉଠା। ଧରିଛ ହାତ। ହାତ ଛାଡ଼ିବି ନାହିଁ।
ଗନ୍ତିଆ କେନ ରହିଗଲେ ଯେ କି ଜାନେ। ତମର ବାବା ଦେଖ, ହେ ଦେଖ। ତମର ବାବା କେନ୍ ଗଲେ ଗୋ? କି ଜାନେ କେନ ଅଛନ୍ ଯିବା, ସେ ଭୋଗ ଲାଗି ଇଟା କରି ଆସି ବୋଇଲେ ଆର୍ ଯାଇଛନ୍। ହଁ, ଏଇଟା। ଇଆଡ଼େ ଚାଲ, ଇଆଡ଼େ ଆସ। ଆ ଚାଲ, ହେଲା ଯେ ଫଟୋ ହେଲା ନ, ଆ ଚାଲ। ହଁ, ଭିଡ଼ ଭିଡ଼ ଭିଡ଼, ଯାହିଁ ଦେଖିଲେ ଭିଡ଼। ଏ ଉପରକେ ଚଢ଼ବୁ, ଗାଲି ଦେବି। ଉପରକେ କାହିଁ ଚଢ଼ୁଛୁ? ମହାପ୍ରଭୁ ଆନ ହେଟା। ଭୀଷ୍ମ ଶରଶଯ୍ୟା ଏଟା। ନନୁକେ ହାତ ଧରିତା। ଆସ, ଇଆଡ଼େ ଆସ। ଓ ମା, ଆଗରୁ ଯେ ଇଆଡ଼କେ ଗାଡ଼ି ଆନି ଦଉଥିଲେ, ଏଠାନେ ଗାଡ଼ି ଗୁଡ଼ା ଆମେ ରଖି ହଉଥିଲା, ଇହାଦେ ଆର୍ କେହିଁ। ଚାଲ ଯିମା, ଯାଉ ଦର୍ଶନ କରି। ପହିଲା ଖାଇ ଖୁଆ ଦଉଁ ବା, ଲେଟ୍ ହଉଛି ତ ହେନ୍ତେ।
ନା ଖାଇବା ସବୁ।
ନାଇଁ ଗୋ, ଅଲୁଆ। ହଁ, ଅଲୁଆ ଦେସନ୍ ହେନ।
ଚପଲ।
ଆମେ ସେଥର ଖାଇଥିଲୁ। ଚପଲ ହେନ ଅଛି ଯେ ନେଇକରି ଯିମା, ହେତେ ଦୂର ଖାଲି ଉପରେ ଯିମା। ଆସ। ଏ ବାବୁ, କାଁ ହେଲେ ବସଲ? ଚପଲ ପିନ୍ଧମା ଆଉ ଯିମା, ଚପଲ ନେଇକରି ଯିମା, ଚାଲ। ହଁ, ଯା ଗୋ, ଜଲ୍ଦି ଯା।
ଏଇଟା ଆମେ ଦର୍ଶନ କରି ଯିମୁ ବୋଲିକିରି କିନି ଯାଇଥିଲୁ। ସେ ଗେଟ୍ ନିକେ ଗଲୁ କି ଆମକୁ 1:30 ବାଜି ଯାଇଥିଲା ନ, ବେଲେ ଗେଟ୍ ବନ୍ଦ କରିଥିଲେ। ଆଉ 2 ବଜେ ଯାକ ଦର୍ଶନ କରାଯିବା, ଗେଟ୍ ଖୋଲମୁ ବୋଲିକିରି କହିଲେ। ବେଲେ ଯେଉଁ ଖାଇ ଖୁଆ ହେଲେ ପକାମା ବୋଇଲୁ, ଆଉ ଏଇଟା ପଲେଇ ଆସିଲୁ ଖାଇ। ଆଉ ସେ ମନ୍ଦିର ନ ଭୋଗ ଖାଇମୁ ବୋଲୁଥିଲୁ ଯେ ସେନ ବି ସେ ତାମାନେ ଟିକେଟ୍ କରବାଟା ବନ୍ଦ କରିଦେଇଥିଲେ ନ, 12 ବଜେ ପରେ ବନ୍ଦ କରିଦେସନ୍। ଯେତେ 12 ବଜେ ତକ୍ ଯାହା ହେବା ସେତ୍କି ନ। ବେଲେ ଆମେ ଏଇଟା ଆସିକରି ସେ ଭୋଜନାଳୟ ଅଛି ଯେନ୍, ସେଠାନେ ଏଇଟା ଖାଉଥିଲୁ ଦେଖୁନ୍। ଆଉ ଆମର୍ ସାଙ୍ଗେ ଯାଇଥିଲେ ସେ ମଉସା, ମାଉସୀ, ଆମର୍ ଛୋଟି ମେଇ ଯାଇଥିଲା, ଆମର୍ ବାବୁ ଯାଇଥିଲା ଆବାନ, ଆଉ ଆମର୍ ସେ ପାଖର୍ ଘରର୍ ମାଇଁ ଏଇଟା ଯାଇଥିଲେ।
ଆଉ ଏଇଟା ସବୁ ସେନୁ ପଲେଇ ଆସ୍ଲୁ। ଏନ୍ତା ବୋଇଲୁ ଆଗ୍କେ ହେଲେ ଯିମା କାଣା କି ଯୋଉ ଭୋଗ ବି ଲାଗ୍ଲାନ, ଖାଇ ଖୁଆ ପକାମା ପହେଲା। ତାପରେ 2 ବଜେ ବୋଲୁଛନ୍, ଖାଇ ଖୁଆ କରି ଆସ୍ମା, ତାପରେ ଦର୍ଶନ କର୍ମା ବୋଇଲୁ। ଆଉ ଫେର୍ ଏଇଟା ଖାଇ ଖୁଆ ପକାଲୁ ସେଠାନେ। ଆଉ ଏଟା ସେଠାନେ ଦେଇଥିଲେ ଦାଏଲ୍ ତରକାରୀ ଆଉ ଆମିଲା ଦେଇଥିଲେ, ଲେଥା ତୁନ୍ ବୋଲୁନ୍ ତ, ଆମିଲା କାଣା କହେମା, ଲେଥା ତୁନ୍ ଆଉ ଖିରି ଦେଇଥିଲେ। ସେନୁ ଖାଇ ଖୁଆ କରି ପଲେଇ ଆସ୍ଲୁନ। ଦେଖୁନ୍, ଆଉ ଏଇଟା ନମ୍ବର ଲାଗିଛନ୍ ଏଇଟା ଦର୍ଶନ କରି ଯିବାର୍ ଲାଗି। ଆଉ ଆମେ ପୁରା ଆମର୍ ଆଗାଡ଼େ ଯେତ୍କି ଥିଲେ ଯେନି କହୁନ, 150 କି 200ଟା ଥିଲେ ନମ୍ବର। ଆମେ ହେନ୍ତା ଆମର୍ ନମ୍ବର ହେତେ ଭିତରେ ଥିଲା। ଆମେ ତେରୁ ଆମେ ଉପରକେ ଯିମୁ, ଦର୍ଶନ କରି ନି ଯାଉଁ ବୋଇଲୁ। ଆଉ ଆଗ୍ଲି ଆଗ୍ଲି ପଲେଇ ପୁଲା ଆସ୍ଲୁ। ଆର୍ ଯେନ ଟିକେ ଫାଙ୍କା ଦେଖିକରି କିନି ଢୁକି ଗଲୁ ଭିତରକେ ଏଇଟା ଟିକେ ଟିକେ। ଆଉ ଏଠାନେ ଫୁଲ୍ ବିକୁଥିଲା ଏ ପିଲା, ବୋଲୁଥିଲା କିନି ଭିତରକେ ମୋବାଇଲ୍ ନି ନେବ ବୋଲୁଥିଲା ଯେ ମୁଇଁ ନାଇଁ ଗୋ, ଏତ୍କି ଦୂର ଖାଲି ଏଇଟା ଭିଡ଼ିଓ ଟିକେ ବନଉଛେ, ମୋବାଇଲ୍ ନି ନଉ ବୋଇଲି। ଆଉ ମନ୍ଦିର୍ ନୁ ଦର୍ଶନ କରିଗଲେ ସେନ୍କେ ମୋବାଇଲ୍ ଏଲାଉ ନି କରୁଥି, ପର୍ସରେ ଭରିଦିଅ ବୋଲୁଥିଲେ ବେଲେ ମୋବାଇଲ୍କେ ପର୍ସରେ ଭରିଦେଲି। ଆଉ ସେନୁ ତାପରେ ଦର୍ଶନ କରିକିରି ଫେର୍ ଉପରକେ ଏଇଟା ଆସିଛୁଁ। ଦେଖୁନ୍, ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ବେଶୀ ଭଏସ୍ ନି ଦିଏନ। ଆଉ ଯଦି ବାହାରର ସାଉଣ୍ଡ କିଛି ଯଦି ଆସି ଉଷା ଯାଇଥିବା ବେଲେ ଲୋକାଲ୍ ଭାଷା ମାନେ ଟିକେ ସେଟାକେ ଇଗ୍ନୋର କରିବେ। ଆଉ ଦେଖୁନ୍, ଏଇଟା ଉପରକେ ଆମେ କିନି ଏଠାନୁ ଫେର୍ ଉପରକେ କେତେ ଦୂର ଯାଇଥିଲୁ, ସେଇ ଯେନ୍ ପଞ୍ଚୁ ପାଣ୍ଡବ ନି ଅଛନ୍ କେଁ, ହେତ୍କି ଦୂର ତକ୍ ଯାଇଥିଲୁ। ପୁରା ଗୋଡ଼ ମାନେ ଯେନ୍ତା ଲାଗୁଥିଲା ଯେନି କହୁନ। ବାକି ହେ ମାଇଁ କିନି ଅଧା ବାଟରେ ରହିଗଲେ। ମଉସା ଆଉ ମାଉସୀ ତ ମନ୍ଦିରନୁ ଦର୍ଶନ କରିକିରି ଫିରି ଯାଇଥିଲେ। ଆଉ ମାଇଁ ଆଉ ମୁଇଁ ଆମର୍ ବାବୁ ନେଇ କରି ଯାଇଥିଲୁ ବେଲେ କିନି ଏ ମାଇଁ ବି ମୁଇଁ ନି ଯାଇପାରେ ବୋଇଲେ, ଅଧା ବାଟେ ଥିଲେ। ଆମର ଏଇ ଛୁଆମାନେ ପୁରା ଏଇ ପଞ୍ଚୁ ପାଣ୍ଡବକେ ଭାଗି ଆଇଲେ ଦୌଡ଼ି ଦୌଡ଼ି ବେଲେ କିନି ମତେ ଫେର୍ ଆସବାର୍କେ ପଡ଼ଲା। ଆଉ ଏଇଟା ଦେଖୁନ୍, ନୂଆ ବର ଯେହେତୁ ଲୋକ୍ ଭିଡ଼ ହେବାର୍ କଥା, ବେଶୀ ଭିଡ଼ ନେଇନ। କାଁ ହେଲେ କହେମି କେଁ, ଲୋକ୍ ତ ଭୋଜି ଭାତି କରୁଛନ୍, ପିକନିକ୍ ମାନେ ହେଇଛନ୍, ଆଏସ୍ ବିସର୍ ମାନେ କରୁଛନ୍ କିନି ବେଲେ ଯେନ୍ ଆଡ଼େ ସେ ରନ୍ଧା ବଢ଼ା କରସନ୍ ସିଆଡ଼େ ବହୁତ ଭିଡ଼ ଥିଲେ। ଆଉ ମନ୍ଦିର ମାନଙ୍କୁ ବେଶୀ ଭିଡ଼ ନି ଥାଇ, ଏଠାନେ ଟିକେ ଫାଙ୍କା ଫାଙ୍କା ଥିଲା, ତାମାନେ ବେଶୀ ଭିଡ଼ ଭୁଡ଼ା ନି ଥାଇ, ହେଥିର୍ଲାଗି ଟିକେ ଖାଲି ଖାଲି ହେଟା ଦିଶୁଥିଲା। ଆଉ ଏଇଟା ଆମେ ସେ ପଞ୍ଚୁ ପାଣ୍ଡବନୁ ବି ଉତରିକିରି ପଲେଇ ଆସ୍ଲୁନ। ଠିକ୍ ଅଛି, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିକରି ଦେଖବାର୍ ତାହେଲେ ସେମାନଙ୍କୁ ଫେର୍ ଥରେ କହେମି, ସବସ୍କ୍ରାଇବ୍ କରିକରି ଦେଖୁନ୍ ଭିଡ଼ିଓକେ, ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଗାଧବ ହେନ କେ? ଚାଲ ଯିମା, ପାଏନ୍ ବୋତଲ ଧରନ। ଚାଲ ଚାଲ, ଏଟା ଗାଧୁଛନ୍। ହେଁ? ଗାଧମା? ଆମେ କପଡ଼ା ନି ଆନି ଯେ ଗୋ ମା, କପଡ଼ା ନି ଆନି, ଆଉ କାଣା ଗାଧମା? ହଁ, ଚାଲ। ଇଆଡ଼ୁ ଚାଲୁ, ଆମେ ବାହାରକେ ଯିବାର ଅଛି। ହଁ, ଇ ବାଟୁ ଯିମା ଯେ, ଇଟା ବାହାରକେ ଇ ବାଟୁ ଯିମା। ଇଆଡ଼ୁ ଇଆଡ଼ୁ। ହଁ, ଚାଲ।
ଏଟା ଦେଖୁନ୍, ଦର୍ଶନ କରିକିରି ସେ ପଞ୍ଚୁ ପାଣ୍ଡବନୁ ବି ପଲେଇ ଆସ୍ଲୁନ। ଆଉ ଏଟାନେ ଏଟା ସେ ସାଇଡ଼୍କେ ଯେନ୍ ଶିବ ମନ୍ଦିର ଅଛି, ସେ ଶିବ ମନ୍ଦିର୍ନ ବି ଦର୍ଶନ କଲୁ, ଫୁଲ୍ ଫୁଲା ଚଢ଼ାଲୁ ଆଉ ପାଏନ୍ ଢଲିକରି ସେନୁ ବି ପଲେଇ ଆସ୍ଲୁନ। ଆର୍ ଦେଖୁନ୍, ମାକଡ଼ମାନଙ୍କୁ ଏଟା ଚନା ଦଉଥିଲି, କାଁ କରବି, ତାକର୍ ତ ସ୍ୱଭାବ କୁଦାବେ କିଏ ଲାଗବେ ବେଲେ ଯେନ୍ ମାଝି ଗୁଟେ ଚନା ଦଉଥିଲା କିନି ତାହାକେ ପୁରା କୁଦାବାର୍ ଲାଗି କରି କରି କହୁଥିଲେ। ବାକି କିନି ମାକଡ଼ମାନେ ଏଥର ବେଶୀ ନାଇଁନ କେନ୍ତା ଯେ, ହେଲେ ଅଲଗା ଥର ତ କେତନି କେତେ ଥିସନ୍, ଏଥର ବାକି ବେଶୀ ନାଇଁନ। ଏଟା ସେନୁ ସେ ସାଇଡ଼୍ ହେଇକରି ପଲେଇ ଆସ୍ଲୁ, ସିଆଡ଼ୁ ଯାଇଥିଲୁ ଆର୍ ଇଆଡ଼ୁ ଏଇଟା ଆଉଛୁଁ। ଆର୍ ଦେଖୁନ୍, କେନ୍ତା ଖାଲି ଖାଲି ଲାଗୁଛେ। ଆଉ କିନି ହେ ଯେନ୍ ଗଛ୍ ଗୁଚା ମାନେ ନି ଅଛି କେଁ ସାଇଡ଼୍ ମାନଙ୍କୁ, ହେ ଭିତରେ ପୁରା ଗଜ ଗଜ ଡିଜେ ବାଜୁଛେ, ଏଟା ମାନେ ହଉଛେ। ଆଉ ସଭେ ଆସିକରି ଏଇଟା ଏଠାନେ ବସିଥିଲୁ ଦେଖୁନ୍। ଆଉ ଆମର୍ ଛୁଆମାନେ ଇନ ଏଇଟା ସେ ଗାଡ଼ି ବି ବସିଥିଲେ, ତାପରେ ଜମ୍ପିଂ କରୁଥିଲେ ଏଠାନେ। ଆଉ ଆମେ ଏଠାନେ ସମସ୍ତେ ବସିଥିଲୁ। ଆଉ ଚାଲୁନ୍, ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ଏଠାନେ ଗୁଟେ ଗନ୍ତିଆ ନାନାର ଝିଟେ ବି ସେମାନେ ଆଇଥିଲେ ଥାନର ପାଖର ବେଲେ ଏଇଟା ତାହାକୁ ଭେଟିଥିଲୁ, ଦେଖୁନ୍।
ମାସି ସାଙ୍ଗେ ଫଟୋଟେ ହବ ବୋଇଲେ। ହଏ ହଏ ହଏ, ନରସିଂହନାଥ ନ ଭେଟ ପଡ଼ିଥିଲୁ ମା ଝି ବୋଲବ। ହଏ ହଏ।
ହଁ।
ଦେଖସ ବାଲି ନି ଦେଖୁଛୁ, କିଏ କହିବା ଏନ୍ତା କେଁ?
ମୋଟା ଅଛି ନାଇଁ, ତମରଟା ନାଇଁ ଦେଖବାର୍ ମୁଇଁ।
ଇବା ଆମର ହେଟା ମୁଇଁ ଛାଡ଼ସି ଯେ ନା।
ଲାଗା ମତେ ଏ ମା ଆମର କେନ୍ ବର୍ମା ପରେ ଖୁଲିଛନ୍ ବୋଲା ଏ ସେ ଘସିଆ ତ ବର୍ମା ଗୋଟେ ଖୁଲିଛନ୍ ପରେ।
ହଁ।
ଲିଜା ଦିଦି କହୁଥିଲେ।
ହଁ, ଲିଜା କହିଥିବା। ଆଦେ ଆମର ବନି ଗୁଟେକେ ଭେଟି ପାଇଲୁ, କାଞ୍ଚନ ବନି ଦିଦି। ଗତିଆନୁ ସାନ ଯେ ବନି ନି କେଁ? ଆର୍ ମୁଇଁ ସାନ ବେଲ ଯେ। ହଏ ହଏ।
ଆଉ ସେଠାନୁ ହେଟା ପଲେଇ ଆସ୍ଲୁ। ଆଉ ମାନେ କିନି ହେ କାଞ୍ଚନଗର ଏଟା ମିଟିଂକେ ହେଇଥିଲେ। ଆଉ ଏଟା ମହରାପଦର ସେ ମାଉସୀ ଝି। ଆଉ ଏଠାନ୍କେ ମିଟିଂ ହେଇଥିଲେ, ଏଇଟା 40ତମ ବାର୍ଷିକ ସମାରୋହ। ତାମାନେ ଯେନ୍ କାଣା ଗୁଟେ କହେଲା ଯେ ମୁଇଁ ଟିକେ ଭୁଲି ଯାଉଛେଁ ସେଟା, ହେନ୍ତା ସୋରେସି। ଆଉ ସେନୁ ପଲେଇ ଆସିଥିଲୁ। ସେମାନେ ସିଆଡ଼େ ଗଲେ, ମିଟିଂ ତାକର୍ ସରିଥିଲାନ, ମିଟିଂକେ ଏଟା ଆଇଥିଲେ। ମିଟିଂ ସରିକରି ସେମାନେ ତାକର୍ ଖାନା ପିନା କେନ୍ ଆଡ଼େ କରୁଥିଲେ ଯେ ସିଆଡ଼କେ ସେମାନେ ପଲାଲେ, ଆମେ ଇଆଡ଼େ ବାହାରିକରି ପଲେଇ ଆସ୍ଲୁ। ଏଠାନେ ଘିନା ଘୁନି ଟିକେ କାଣା କାଣା କରିଥିଲୁ। ଆଉ ଆମେ ଯିବାର୍ ଲାଗି କିନି କଥା ହେଇଥିଲି, ମୁଇଁ କାହ୍ନା ନର୍ସରୀ ଯିବାର୍ ଲାଗି କହୁଥିଲି। ତାପରେ ଏଇ ମାଇଁ ବି ଆସିଲେ ଆର୍ ବୋଇଲେ କିନି କାହ୍ନା ନର୍ସରୀ କାଁ ଯିମା ଗୋ, ଭୀମଡୁଙ୍ଗରି ଯିମା କାଁ ବୋଇଲେ। ବେଲେ କାହ୍ନା ନର୍ସରୀ ବି ନି ହେଲା କି ଭୀମଡୁଙ୍ଗରି ନି ହେଲା। ଲାଷ୍ଟକେ ନରସିଂହ ମହାପ୍ରଭୁ ନୂଆ ବରଷ 2025 ମୋର୍ ଥାନ୍କେ ଦର୍ଶନ କରି ଆସ, ମୋର୍ ମନ୍ଦିର୍ ନିକେ ଆସ ବୋଲି ଡାକ୍ ଦେଲେ। ତାକର୍ ଡାକରା ହେଲା, ତାକର୍ ଠାନ୍କେ ଗଲୁ। ଆଉ ଆମର୍ ନୂଆ ବରଷଟା ତାମାନେ ନରସିଂହ ମହାପ୍ରଭୁ ଦର୍ଶନ ଠାନୁ ଆରମ୍ଭ କଲୁ।